900 କିଲୋମିଟର ଯାତ୍ରା ପରେ ପୁଣି ଜଙ୍ଗଲ ଦେଖିଲା ମହାରାଷ୍ଟ୍ରର ମହାବଳ। ସେଇଥିପାଇଁ ଶିମିଳିପାଳରେ ସ୍ୱତନ୍ତ୍ର ଭେହିକିଲ କେଜ୍ ଖୋଲୁ ଖୋଲୁ ଲମ୍ଫ ମାରିଲା ବାଘୁଣୀ। ତେବେ ଲମ୍ବା ଯାତ୍ରା କାରଣରୁ ଟିକେ ଥକି ଯାଇଥିଲା ବୋଧେ ବାଘୁଣୀ ଯମୁନା। କିଛି ସମୟର ଖେଳକୁଦ ପରେ ଥକା ମେଣ୍ଟାଇଲା। ମହାରାଷ୍ଟ୍ର ତଡ଼ବା ଅନ୍ଧାରୀ ଅଭୟାରଣ୍ୟରୁ ଆସି ଗତକାଲି ସନ୍ଧ୍ୟାରେ ଶିମିଳିପାଳରେ ପହଞ୍ଚିଥିଲା 2.5 ବର୍ଷିୟା ଯମୁନା। ଆଜି ତାକୁ କୋର ଏରିଆର ଏକ ସଫ୍ଟ ଏନକ୍ଲୋଜରରେ ଛଡ଼ାଯାଇଛି। ଏହାପରେ ନିଜକୁ ଖାପ ଖୁଆଇବା ଆରମ୍ଭ କରିଛି ମହାବଳ। ଏବେ ପ୍ରଶ୍ନ, ଶିମିଳିପାଳରେ 27ଟି ମହାବଳ ଥିବା ସତ୍ତ୍ୱେ କାହିଁକି ଆବଶ୍ୟକ ପଡ଼ିଲା ବାଘୁଣୀ ଯମୁନା? ବନ୍ୟପ୍ରାଣୀ ପିସିସିଏଫ୍ କହିଛନ୍ତି, ଜିନ୍ଗତ ଅସଙ୍ଗତି କାରଣରୁ ଶିମିଳିପାଳରେ ଥିବା ମୋଟ ମହାବଳ ଭିତରୁ ଅଧା ଅର୍ଥାତ୍ 13ଟି ମେଲାନିଷ୍ଟିକ୍ ଟାଇଗର ବା କଳା ବାଘରେ ପରିଣତ ହୋଇଛନ୍ତି। ଏଣୁ ସେମାନଙ୍କ ଜିନ୍ଗତ ବିବିଧତା ପାଇଁ ଶିମିଳିପାଳକୁ ଦୁଇ ନୂଆ ବାଘୁଣୀ ଆଣିବାକୁ ଏନ୍ଟିସିଏ ଅନୁମତି ଦେଇଥିଲା। ଏହି ପଦକ୍ଷେପ ସ୍ୱରୂପ ମହାରାଷ୍ଟ୍ର ଅଭୟାରଣ୍ୟର କୋର୍ ଏରିଆରୁ ଯମୁନାକୁ ଅଣାଯାଇ ଶିମିଳିପାଳରେ ଛଡ଼ାଯାଇଛି। ଖୁବ୍ ଶୀଘ୍ର ମହାରାଷ୍ଟ୍ରରୁ ଆଉ ଏକ ବାଘୁଣୀକୁ ମଧ୍ୟ ଶିମିଳିପାଳକୁ ଅଣାଯିବ।
ଆମ ଶିମିଳିପାଳ ବାଘ କେମିତି ଭଲ ଭାବେ ରହିପାରିବେ ଆଉ ତାଙ୍କ ଜେନେଟିକ ଡିଜର୍ଡର ପାଇଁ କୌଣସି ଯେମିତି ରୋଗ ନ ହେଇକି ତାଙ୍କର କୌଣସି କ୍ରାସ୍ ନ ହବ ପପୁଲେସନ, ସେଥିପାଇଁ ଏଇଟା କରାହେଇଛି। ଶିମିଳିପାଳ ଜଳବାୟୁ ଜଙ୍ଗଲ ଭିତରେ ଆମର 60+ ଟାଇଗର ରହିବାରେ କୌଣସି ଅସୁବିଧା ନାହିଁ। ତ ଇଏ ଆ ସହିତ ବେଶ ଖାପ ଖୁଆଇ ପାରିବ, କାରଣ ଆମର ଏବେ 40ରୁ ତଳେ ଛୁଆ ମିଶିକିରି ବାଘ ଅଛି।
ଏପଟେ ଜିନ୍ଗତ ବିବିଧତା ପାଇଁ ଶିମିଳିପାଳକୁ ମହାବଳ ଯମୁନାକୁ ଅଣାଯିବା ଘଟଣାକୁ ବନ୍ୟପ୍ରାଣୀ ବିଶେଷଜ୍ଞ ସ୍ୱାଗତ କରିଛନ୍ତି। କହିଛନ୍ତି, 2.5ରୁ 3 ବର୍ଷ ବୟସରେ ମହାବଳ ସ୍ଥାନାନ୍ତର ପ୍ରକୃଷ୍ଟ ସମୟ। କିନ୍ତୁ ଏହି ସମୟରେ ଏହା ନିଜ ଇଲାକା ତିଆରି ପାଇଁ ଜଙ୍ଗଲ ସାରା ଘୁରି ବୁଲିବ, ଅନ୍ୟ ମହାବଳକୁ ବି ସାମ୍ନା କରିପାରେ। ଏମିତିକି କୋର୍ ଏରିଆ ଛାଡ଼ି ବଫର ଏରିଆ ଓ ଜନବସତି ଆଡ଼କୁ ଆସିବାର ଯଥେଷ୍ଟ ସମ୍ଭାବନା ଅଛି। ତେଣୁ ଯମୁନାକୁ ମନିଟର କରିବା ସବୁଠୁ ଆହ୍ୱାନପୂର୍ଣ୍ଣ। ଅନ୍ୟ ମହାବଳ ସହ ଲଢ଼େଇ ହେଲେ ତାକୁ ରୋକିବାକୁ ହେବ। କୋର୍ ଏରିଆ ଛାଡ଼ିଲେ ପୁଣି ଥରେ କୋର୍ ଏରିଆରେ ଛାଡ଼ିବା ବନ ବିଭାଗ ପାଇଁ ବର୍ତ୍ତମାନ ସମୟରେ ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ।
ଏହି ସମୟରେ ଗାଁ ଭିତରକୁ ମଧ୍ୟ ପଶି ଯାଇପାରେ, ବଫର ଏରିଆକୁ ଚାଲି ଯାଇପାରେ, ବାହାରକୁ ମଧ୍ୟ ଚାଲି ଯାଇପାରେ। କିନ୍ତୁ ସେମିତି ହେଲେ ସାଙ୍ଗେ ସାଙ୍ଗେ ତାକୁ କ୍ୟାପଚର କରିକି ପୁଣି ଆଉଥରେ ଆଣି କୋର ଏରିଆରେ ଛାଡ଼ିବାକୁ ପଡ଼ିବ। ସେ ଯୋଉ ଏକ୍ସପ୍ଲୋର କରିକି ସେ ତାର ନୂଆ ହୋମ ରେଞ୍ଜ ଏଷ୍ଟାବ୍ଲିଶ କରିବା ପର୍ଯ୍ୟନ୍ତ ପ୍ରୋବ୍ଲେମ ରହିବ। ତେଣୁ ଏ ବାଘୁଣୀ ଏବଂ ଶିମିଳିପାଳର ବାଘୁଣୀଙ୍କ ମଧ୍ୟରେ ଫାଇଟ୍ ହେବା ବହୁତ ସମ୍ଭବ। ତେଣୁ ହବାର ବହୁତ ପସିବିଲିଟି ଅଛି। ସବୁକୁ ମନିଟର ବହୁତ ଭଲକି କରିବା ଦରକାର।
ଏବେ ଅପେକ୍ଷା, ଅନ୍ୟ ରାଜ୍ୟର ବାଘୁଣୀ ଆସିବା ପରେ ଶିମିଳିପାଳରେ ଜିନ୍ଗତ ବିବିଧତା କେତେ ବଢୁଛି ଓ ବାଘବଂଶ ବୃଦ୍ଧିରେ ଏହା କେତେ ସହାୟକ ହେଉଛି, ତାହା ଦେଖିବାର କଥା। ଭୁବନେଶ୍ୱର କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଅର୍ଚ୍ଚନା ଶତପଥୀ ଓ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।